ଅନ୍ୟାୟ ହେଇଛି ବିଜେପି କରିଛି।
ଗ୍ରାଣ୍ଡ ସକ୍ସେସ୍, 100 ଭାଗ ସଫଳ। କାଲି ମୁଁ ଯାହା ଦେଖିଲି, ଆମେ ଯୋଉ ଆରେଞ୍ଜମେଣ୍ଟ କରିଥିଲୁ 3-4 ହଜାର ଲୋକଙ୍କ ପାଇଁ କରିଥିଲୁ, କିନ୍ତୁ 10,000 ଲୋକ ହେଲେ। 80 ଭାଗ ଯୁବକ ଯୁବତୀ। ଏତେ ଯୁବତୀ ମହିଳା କେବେ ଆମ କଂଗ୍ରେସ ଦଳ ମିଟିଂରେ ଯୋଗ ଦେବା ଆମ ପ୍ରଥମ। ଏତେ ନୂତନ ଯୁବକ ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ଆମେ ସବୁ ଲୋକାଲ ଲୋକ, ଅଧିକା ଲୋକ ଆଣିଥାଉ। କାଲି ଆମେ ଆୟୋଜନ କରିଥିଲୁ 1000 ଲୋକ। ଦେଖିଲା ବେଳକୁ ମୋର ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଆମର ଚିଲିକା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, କାଲି ଆମର 2000 ଲୋକ। ବାଲିଅନ୍ତା, ବାଲିପାଟଣା ପ୍ରାୟ ଆସିଛନ୍ତି 200 ଭଳିଆ। ବେଗୁନିଆ, ବୋଲଗଡ଼ ପୃଥ୍ୱୀରାଜ ପଟ୍ଟନାୟକ, ଜାନକୀବାବୁଙ୍କ ପୁଅଙ୍କ ନେତୃତ୍ୱରେ ଆସିଛନ୍ତି 200-300। ଚିଲିକା ଆମର ଗୋଟେ ପ୍ରଦୀପ ସ୍ୱାଇଁ ନେତୃତ୍ୱରେ 100ରୁ 200। ଖୋର୍ଦ୍ଧାରୁ ଆମର ଶିଶିର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 50 ଭଳିଆ। ଆମର ପ୍ରାୟ 700-800 ସାରା ରାଜ୍ୟରୁ ଆସି ପହଞ୍ଚିଗଲେ। ଗୋଟେ ବିଚକ୍ଷଣ ଏକତା ହେଇଛି କାଲି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀକି ଯୋଉ ଭଳି ଭାବେ ଅପଦସ୍ଥ କରାଯାଉଛି, ଇଡି ଜରିଆରେ 84 ଆୱାର୍ସ ତାକୁ ଜେରା କରି ଅସ୍ତବ୍ୟସ୍ତ କରାଗଲା, କିଛି ଅର୍ଥ ନାହିଁ। ତାଙ୍କ କ୍ୱାର୍ଟରରୁ କାଢି ଦିଆଗଲା, ସଂସଦ ପଦ ରଦ୍ଦ କରିଦିଆଗଲା, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦିଆଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦିଆଗଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦିଆଗଲା। ଗୋଟେ ନେହେରୁ ପରିବାର ପ୍ରତି ଏତେ କଠୋର, ଫ୍ରିଡମ ଫାଇଟର ଫାମିଲି, ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିଆ ଯାକ ମହାତ୍ମା ଗାନ୍ଧୀକି ଧରି ବୁଲୁଥିଲେ ମୋତିଲାଲ ନେହେରୁ। ଇଏ ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି ଚାହା ବିକ୍ରି କରୁଥିଲା ଗୋଟେ ପ୍ଲାଟଫର୍ମରେ, ନିଜ ହାତ ବିଣ୍ଡି ମଲାଣି ନା ନାଇଁ ସନ୍ଦେହ। ଗୋଟେ ଏତେ ଅହଙ୍କାର, ଏତେ ମାନେ ନେହେରୁ ପରିବାର ପ୍ରତି ଅତ୍ୟାଚାର।
ମୋଦି ରାହୁଲ ଗାନ୍ଧୀ ଡରୁଛନ୍ତି?
ଆଉ ଡରୁନାହାନ୍ତି, ଏତେ କରୁଛନ୍ତି କାହିଁକି? ଆଜି ତା ପାଇଁ ସାରା ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇଛୁ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯୋଉ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଚେଲା କୁମାର ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଜୟଦେବ ଜେନା ଥିଲେ, ଆମେ ସମସ୍ତେ ଥିଲୁ, ସବୁ ଏମଏଲଏ ତକ ଥିଲୁ, 33ଟା ଜିଲ୍ଲାର ସଭାପତି ଥିଲେ, ପିସିସି ମେମ୍ବର, ଏଆଇସିସି ମେମ୍ବର, ସମସ୍ତେ ଖାଲି ଏକ ହେଇ ଗାନ୍ଧୀଙ୍କ ତଳେ, ଗୋପବନ୍ଧୁଙ୍କ ତଳେ କାଲି ପ୍ରତିଜ୍ଞା କରିଛୁ, ଆମେ ଖେଦିଯିବୁ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ସ୍ତରକୁ ମୋଟିଭେସନ କରିବୁ। ଅରାଜକତା ହେଇଗଲା, ଗଣତନ୍ତ୍ର ହତ୍ୟା କରାଗଲା, ଦରଦାମ ହୁ ହୋଇ ବଢିଲାଣି। ଖାଇବା ତେଲ, ଚାଉଳ, ମସଲାଠୁ ପନିପରିବା, ଭେଣ୍ଡି, ଜହ୍ନି, କାକୁଡି ମାନେ ରେଟ୍ ସୁନା ଭଳିଆ ବଢି ଯାଉଛି।
ରାଜ୍ୟରେ ଆଲୋଚନା ହଉଛି ବିଜେଡି ବିଜେପି ଭାଇ ଭାଇ ଭିତରିଆ।
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ଫାଇଦା ଉଠେଇବ?
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ତା ଫାଇଦା ଉଠେଇବ?
ସିଓର ନା। ଏ ଦେଖୁନ, ଗୋଟେ ଓଡିଆ କଣ୍ଟ୍ରାକ୍ଟର, ଓଡିଆ ବିଲ୍ଡରଟେ, ଏ ଯୋଉ ଡିଏନ୍ ଏକାଠି ହେଇ କେମିତି କୁଣ୍ଡିଆ କୁଣ୍ଡି ତାକୁ ଚାପି ଦେଇଛନ୍ତି। 30 କୋଟି ନୁହଁ, ଜଗଦୀଶ ନାୟକ, କେତେ ଶହ କୋଟି ଏକାଠି ହେଇଗଲେ, ସେ ତାଙ୍କର ବଣ୍ଟା ବଣ୍ଟି ହେବେ ସିଟ୍ ହେଲେ ତାକୁ ଦାବି ଦେଇଛନ୍ତି। କିଛି ହେଲା, 33 କୋଟି ବାହାରିଲା। ହଁ, ଗୋଟେ କର୍ମଚାରୀ ଘରୁ ବାହାରୁଛନ୍ତି, ତମେ ଜେଲକୁ ପଠେଇ ଦଉଛ। ହଁ, ଗୋଟେ ନିରୀହ ଲୋକ ଧରା ହଉଛନ୍ତି, ଜେଲକୁ ପଠେଇ ଦଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ ସେ କୋଉଠି କରିନି। ପାତ୍ରପଡ଼ାରେ ବିରାଟ ମାର୍କେଟ ହୋଟେଲ, ଚନ୍ଦକାରେ ବିରାଟ ସ୍କୁଲ, ଗୋଟେ 1500 ଅଟ୍ଟାଳିକା ଘର କରି ବିକିରି। ମୋ ତମାଣ୍ଡ ଏରିଆ ଇଏ ମଦନପୁରରେ 4000 ଘର। ଆଉ ଏ ବିଡିଏ ଡେଲ୍ଟା ପାଖେ ଦେଖୁଛ କେମିତି ଖାଲି ଲୁହାରେ ତିଆରି ହଉଛି ହୋଟେଲ। ଆଉ ସେତିକି, ଆଉ ଗୋଟେ ଶହୀଦ ନଗରରେ ମହର୍ଷି କଲେଜ ପାଖରେ 36 ତାଲା 5 କୋଟି କେଇଜା ପଇସା ସରକାର ସାଥିରେ ଦେଣ ନେଣ ଦେଖୁଛ କିଛି ହେଇଛି ନା? ସେମିତି ନା ସ୍ତବ୍ଧ ହେଇଗଲା। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କୋଉ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5000 କୋଟି ଟଙ୍କାର ଜବରଦଖଲ କରିଛି। ୟା ପରେ ଯୋଉ ଯୋଉ ଏ ଅନ୍ଧକାରେ ସେ 10 ଏକର ଜମି ଜାଗାରେ 20 ଏକର ବାଉଣ୍ଡ୍ରି କରିଛି। ୟା ପରେ ଆମେ ଆରମ୍ଭ କରିବୁ। ଆମ ଏରିଆରେ ତମେ ଏତେ ଏତେ ପ୍ରୋଜେକ୍ଟ କରିଛ, କୋଉ ଗାଁରେ କଣଟା କରିଛ ସମୂହ ବିକାଶ ପାଇଁ ମତେ ଆମକୁ ଦେଖାଅ।
ତେବେ ଆପଣ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ଏବଂ ତାଙ୍କ ପ୍ରଶ୍ନପତ୍ର ଉତ୍ଥାପନ ସମୟରେ ତାଙ୍କ ମାଇକକୁ ମ୍ୟୁଟ୍ କରିଦେବା।
ସେ ପା କହିଦେଇଛନ୍ତି କାଲି, ତାଙ୍କୁ ବାହାର କରିଦିଅ, ଜେଲ ଯାଅ।
ସେ କିନ୍ତୁ କହିବେ।
ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବି। ମୋଦି ଯୋଉ କରପସନ କରିଛି, ଆଦାନୀ 20,000 କୋଟି ଟଙ୍କା ଦେଇଛି, LIC ପଇସା, ବ୍ୟାଙ୍କ ପଇସା, ଲୋକଲୋଚନକୁ ଆଣିବି, ଗାଁ ଗାଁ ବୁଲିବି, ମତେ ଜେଲ ପଠାଅ, ଫାଶୀ ଦିଅ, ମୁଁ କାମ କରୁଛି। ନେହେରୁ ପରିବାର ଅଣନାତି, ଆମେ ରେଡି। କାଲି ଆମେ ଭାରତ ଯାକ କଂଗ୍ରେସ ତା ପଛରେ ଠିଆ ହେଇଛୁ। 2024ରେ ଏହାର ଜବାବ ଦବୁ।
17ରେ ଗୋଟେ ବିରୋଧୀ ଦଳ ବୈଠକ ହେବ, ସୋନିଆ ଗାନ୍ଧୀ ସେଥିରେ ଡିନର ଦେବେ ସମସ୍ତଙ୍କୁ, ବୈଠକଟି ହେବ।
ନାଇଁ, ଆଜି ଗୋଟେ ହଉଛି ଦିଲ୍ଲୀରେ ହବ, ଆଉ ଗୋଟେ ହବ ଏଠି ମାଡ୍ରାସରେ। ସୋନିଆ ଗାନ୍ଧୀ ଲିଡର ଦେବେ। ଏ ଯୋଉ ଭଳିଆ ଗଣତନ୍ତ୍ରରୁ ହତ୍ୟା କରାହଉଛି, ଏ ମୋଦି ଶାଗ ମୁଗ ରେଟ୍ ସବୁ ବିକ୍ରି କରିଦଉଛି, ଆଉ ଏ ଯୋଉ ଭଳିଆ ଏରୋଡ୍ରମ ଗୁଡା ବିକ୍ରି ହେଇଯାଉଛି, ବନ୍ଦର ବିକ୍ରି ହେଇଯାଉଛି, ଏ ଯୋଉ ଭଳିଆ ବ୍ୟାଙ୍କ ଲୁଟ ହଉଛି, LIC ଲୁଟ ହଉଛି, ଏ ଟାଇମରେ ଯଦି ଅପୋଜିସନ ଏକାଠି ନ ହେବେ ଦେଶଟା ରହିବ କେମିତି? ତେଣୁ ସୋନିଆ ଗାନ୍ଧୀ ଠିକ ଜାଗାରେ ଠିକ ଷ୍ଟେପ ନେଇଛନ୍ତି। କାରଣ ୟା ପୂର୍ବରୁ ସେ 10 ବର୍ଷ ପ୍ରାଇମ ମିନିଷ୍ଟର ଦେଇଛି କଂଗ୍ରେସ, ସେ ପାୱାର ନେଇନାହାନ୍ତି। ଅଦ୍ୱିତୀୟ ନାରୀ ସେ, ଇନ୍ଦିରା ଗାନ୍ଧୀ ଭଳିଆ ଦେଶଭକ୍ତ। ତେଣୁ ବଢିଆ ଷ୍ଟେପ ନେଉଛନ୍ତି, welcome, ଅଭିନନ୍ଦନ।